ସୁନୈନା କ୍ୟାରେକ୍ଟର ହେଉଛି ଗୋଟେ ବ୍ଲାଇଣ୍ଡ ଝିଅର କାହାଣୀ। ଆଣ୍ଡ ଯେତେବେଳେ ମୋତେ ଏଇ ଅଫର୍ଟା ଆସିଲା, ମୁଁ ଫର୍ଷ୍ଟ ଟାଇମ୍ ଲାଗିଲା ଯେ ଏଇଟା ଗୋଟେ କ୍ୟାରେକ୍ଟର କିମ୍ବା ଏଇଟା ଗୋଟେ ମୁଭିର ଅଫର୍ ନୁହେଁ, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆଣ୍ଡ ଗୋଟେ ରେସ୍ପନ୍ସିବିଲିଟି। ଗୋଟେ ବ୍ଲାଇଣ୍ଡ କ୍ୟାରେକ୍ଟର ପ୍ଲେ କରିବା ଏତେ ଇଜି ନଥିଲା। ସୋ ମୁଁ ରିସର୍ଚ୍ଚ ଆରମ୍ଭ କରିଦେଇଥିଲି ଯେତେବେଳେ ଅଫର୍ଟା ଆସିଲା।
ଲେଖିଦେ ଆଜି ସବୁ
ଗୋଟେ ଅନ୍ଧୁଣୀକୁ ଭଲ ପାଇପାରିବନି କି?
ମୋ ଛାତି ଭିତରେ
ମରିବା ଯାଏଁ ଭଲ ପାଇପାରିବି।
ରଖିବି ବାସୁଥିବ।
ତମେ ଆଖି ଫେରି ପାଅ କି ନ ପାଅ, କିନ୍ତୁ ମୁଁ ତମକୁ ସବୁବେଳେ ଭଲ ପାଏ।
ଆଣ୍ଡ ମୁଁ ବ୍ଲାଇଣ୍ଡ ସ୍କୁଲ ଭିଜିଟ୍ କରିଥିଲି, ସେଠି ବ୍ଲାଇଣ୍ଡ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରିଥିଲି, ତାଙ୍କର ଆକ୍ଟିଭିଟିଜ୍କୁ ମୁଁ ନୋଟିସ୍ କରିଥିଲି ଆଣ୍ଡ କେଉଁ ଜିନିଷ ସେମାନେ କରିପାରନ୍ତି, କେଉଁ ଜିନିଷ କରିବାରେ ତାଙ୍କୁ ଡିଫିକଲ୍ଟ ହୁଏ, ଏମିତି ଗୁଡ଼ାଏ ଛୋଟିଆ ଛୋଟିଆ ଏକ୍ସପିରିଏନ୍ସ ନେଇକି ମୁଁ କାମ ଆରମ୍ଭ କରିଥିଲି। ବଟ୍ ସେଥିରେ ଆମର ଯିଏ ଡିରେକ୍ଟର ଅଛନ୍ତି ବାପି ଭାଇ, ସେ ବହୁତ ଭଲ ଭାବରେ ଗାଇଡ଼ କରିଥିଲେ। ଦେବୀ ଭାଇ ବହୁତ ବଢ଼ିଆ ଭାବରେ ଷ୍ଟୋରିକୁ ନେରେଟ୍ କରିଥିଲେ।
ତୁଳି ତୁମର ବୋଳି ଅବିର କରିଦେଲା ଭଗବାନ।
ତୁମ ଏଇ ଆଖି ତଳେ କେତେ କେତେ ରଙ୍ଗ ଖେଳେ, ଜାଣି ନା ବିଲକୁଲ। ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ କଲରଫୁଲ।
ଓହୋ, ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ କଲରଫୁଲ।
ସୋ ଫାଇନାଲି ସମସ୍ତଙ୍କ ଗାଇଡେନ୍ସରେ ଆଣ୍ଡ ମୋର କିଛି କିଛି ରିସର୍ଚ୍ଚ ଆଉ ଏକ୍ସପିରିଏନ୍ସକୁ ନେଇକି ମୁଁ ସେ କ୍ୟାରେକ୍ଟରକୁ ବହୁତ ଭଲ ଭାବରେ ନିଭେଇବାକୁ ଚେଷ୍ଟା କରିଥିଲି ଆଣ୍ଡ ବହୁତ ଭଲ ଭାବରେ ମୁଁ ସେଇ କ୍ୟାରେକ୍ଟର ଭିତରେ ପଶିବାକୁ ଚେଷ୍ଟା କରିଥିଲି। ଆଣ୍ଡ I Hope କି ନିହାତି ସମସ୍ତଙ୍କ ମନକୁ ଛୁଇଁବ।
ତମ ଆଖି ଦିଟାକୁ ଦେଖିକି ମୁଁ ତୁମକୁ ମ୍ୟାରେଜ କରିଛି, ଆଉ ଯଦି ଆଖି ଦିଟାକୁ ନଷ୍ଟ କରିଦିଅ, ମୁଁ ତୁମକୁ ସିଓର ଡିଭୋର୍ସ ଦେବି।
ମୁଁ ଜାଣିପାରୁନି ମୁଁ ଠିକ୍ କରୁଛି କି ଭୁଲ।
ପ୍ଲିଜ ମତେ ଛାଡ଼ିକି ଯାଅନି।
ଆଖି ନଥିଲେ ଅପରେସନ ହବ କେମିତି?
ଏବେ ଯଦି ମୁଁ ମୋ ଆଖି ଫେରି ପାଇବି, ତାହେଲେ ମୁଁ ଖାଲି ସୁନ୍ଦର ଦୁନିଆ ଦେଖିବି।
108 ଜଣଙ୍କ ପାଇଁ ମୁଁ ଆଖି ଆଣିବି। 109 ନମ୍ବର ମୋ ଗର୍ଲଫ୍ରେଣ୍ଡର ଆଖି ଅପରେସନ୍ କଲା ପରେ ଯାଇକି ମୁଁ ଖୁସି ହେବି।
ସୁନୈନା ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆସୁଛି। Only 2 days to go. Tarang TV and Tarang ପ୍ଲସ୍ରେ ଦେଖିବାକୁ ଜମା ବି ଭୁଲିବେନି।